ସେଟା ବାପାଙ୍କର ସ୍ନେହମୟ ଡାକ ଆଉ ଶୁଣି ପାରିବନି। ଆକାଶ ଆଜି ମୂକ ହେଇଯାଇଛି, ମୂକ। କାହିଁକିନା ସକାଳୁ ସଞ୍ଜ ଯାଏ ମନ୍ତ୍ର ଜପିଲା ବେଳେ ସେ ବାପା ବାପା ଡାକି ପାରିବନି। ଏ ଆକାଶ ଆଜି ଅନ୍ଧ ହେଇଯାଇଛି, ଅନ୍ଧ। କାହିଁକିନା ସେ ତା କଥା କୁହା ଠାକୁରଙ୍କୁ ଆଉ ଦେଖିପାରିବନି।
ଏସବୁ କଥା ମତେ କହି ଲାଭ କଣ? ମୋର ଦୋଷ କଣ?
ସବୁ ଦୋଷ ତମର, କେବଳ ତମରି ପାଇଁ, ତମର ପାଇଁ ମୋ ବାପା ଘର ଛାଡ଼ି ଚାଲି ଯାଇଛନ୍ତି।
ଏ, ବନ୍ଦ କର! ବନ୍ଦ କର ଏସବୁ। ଜାଣିଛି, ତମେ ଜାଣି ଶୁଣି ମୋ ଉପରେ ପ୍ରତିଶୋଧ ନଉଛ। ଆଉ ପ୍ରେମ ସହ ଛଳନା କରି ତମେ ମୋ ସହ ଶତ୍ରୁ ଭଳି ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛ।
ହଁ, ମୁଁ ନିଷ୍ପତ୍ତି ନେଇଛି, ଶାସ୍ତି ବି ଦଉଛି। ହେଲେ ଏକା ତମକୁ ନୁହେଁ, ମୋ ନିଜକୁ ବି ମୁଁ ବହୁତ ଶାସ୍ତି ଦଉଛି। କାହିଁକିନା ମୁଁ ମୋ ସାଧନାରେ ସିଦ୍ଧି ଲାଭ କରିପାରିଲିନି, ହାରିଯାଇଛି ମୁଁ ଆଜି। ଗୋଟେ ଅପଦାର୍ଥ, ଗୋଟେ ବେଇମାନ ପାଲଟି ଯାଇଛି ମୁଁ।
ତମେ ତାହେଲେ ମୋ କଥା ଶୁଣିବନି?
ଓହୋ, କଣ ତମେ କହିବା ସେଟା କୁହ।
ସେ ଆରତି କିଏ?
ଆରତି?
କଣ ମନେ ପଡୁନି ନା ମନେ ପକେଇଦେବି? ତା ସହ ତମର ସମ୍ପର୍କ କଣ? କାହିଁକି ତମକୁ ସେ ଫୋନ କରିଥିଲା? ହଁ, ଝିଅଟାକୁ ତ ମୁଁ ଦେଖିନି, ଚରିତ୍ରହୀନ ବେଶ୍ୟା ଭଳି ଲାଗୁଥିଲା।
You bloody
ଆକାଶ!
ଆରେ ମୁନା, ତୁମେ କି? ଓ ମାଇ ଗଡ୍! ଏ ମୋନା, କଥା କଣ କି, ଏ ଯୋଉ ଚରିତ୍ରହୀନ ବେଶ୍ୟା ଭଳିଆ କଦର୍ଯ୍ୟ କଥା କହିଲ ନା, ମୋ ରକ୍ତରେ ପୁରା ନିଆଁ ଲାଗିଗଲା। ଆଉ ମୁଁ ତମକୁ ସେ ଝିଅ ଭାବି ହାତ ଉଠେଇ ଦେଇଛି। I am sorry, I am sorry.
ହଉ, ଠିକ ଅଛି। ଆକାଶ, ତମେ ଜାଣିଛ ସେ ଝିଅ ସବୁ କଣ କଣ କହିଲା?
କଣ କହିଲା?
ଶୁଣ, ତା ବଡ ଭଉଣୀ, ଯାହାକୁ ତା ଶଇତାନ ବାପଟା ଜୋର ଜବରଦସ୍ତ ମୋ ମଳୟ ଭାଇଙ୍କ ସହିତ ବାହାଘର କରିଦେଲା। ଆଉ ସେ କହୁଛି ତା ଭଉଣୀ କି ମୋ ଭାଇ କାଳେ ନିଜ ଦଉଛି, ଆଉ ସେଇଥିପାଇଁ ତମକୁ ସେ ଫୋନ କରି ଏସବୁ କଥା କହୁଥିଲା। ହେ ଆକାଶ, ତମେ ଜାଣିଛ, ଏସବୁ ତା ବାପାର ଗୋଟେ ଚାଲ, ରୀତିମତ ଭଣ୍ଡ ସିଏ ପାଚିଟେ।
You bloody
ଆକାଶ, ତମେ ପାଗଳ ହେଇଗଲ।
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ତମ ଭଳିଆ କାଳ ନାଗୁଣୀ ଯାହା ବେକରେ ଘୁରେଇଥିବ, ସେ ପାଗଳ ହବା ପାଇଁ ବାଧ୍ୟ ହବ।
କଣ ତମେ କହିବାକୁ ଯାଉଛ? What do you mean?
ଏ ମୁନା, ଯାହାକୁ ତମେ ଚୋର, ପାଜି, ଭଣ୍ଡ, ଶୈତାନ ବୋଲି କହିଲ, ଜାଣିଛ? ଆରେ ଜାଣିଛ ସିଏ କିଏ? ଆରେ ଜାଣିଛ ତା ସହିତ ମୋ ସମ୍ପର୍କ କଣ? ସିଏ ମୋ ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଯୋଉ ଗୁରୁକୁ ଏ ଅଞ୍ଚଳର ସବୁ ଲୋକମାନେ ଆଦର୍ଶର ଅବତାର ଭାବି ସମ୍ମାନ କରନ୍ତି, ଭଲ ପାଆନ୍ତି, ଭକ୍ତି କରନ୍ତି, ସିଏ ତମ ପାଇଁ ଆଜି ଗୋଟେ ଚୋର, ଭଣ୍ଡ, ପାଜି, ଶୈତାନ ହେଲା ନାଇଁ? ଏ ମୁନା, ଯାହାକୁ ତମେ ଚରିତ୍ରହୀନ ବେଶ୍ୟା ବୋଲି କହିଲ, ଆରେ ଜାଣିଛ ସିଏ କିଏ? ସିଏ ସେଇ ଆଦର୍ଶରେ ଗଢା ଗୋଟେ ପ୍ରତିମାଟାଏ। ସିଏ ତମ ଗୋଟେ ଚରିତ୍ରହୀନ ବେଶ୍ୟା ହେଇଗଲା ନାଇଁ?
ବାସ୍ ଆକାଶ, ବାସ୍! ଯଥେଷ୍ଟ କହିଲ ମତେ, ଯଥେଷ୍ଟ ଗପ ଶୁଣେଇଲ ବି ମତେ। ହେଲେ ମୋନା ମହାପାତ୍ର ଏତେ ବୋକି ଛୁରୀ ଯେ ତମେ।